କରଜ ଟଙ୍କାକୁ ନେଇ ନିର୍ମମ ହତ୍ୟା ଘଟଣା। ମୃତଦେହ ଚିହ୍ନଟ କରିବା ସହ ହତ୍ୟାରେ ସମ୍ପୃକ୍ତ ସମସ୍ତ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପିପିଲି ପୋଲିସ। ଗତ 15 ତାରିଖରେ ଡେଲାଙ୍ଗ ମାନପୁର ପଥର ଖାଦାନରୁ ଭଗବାନ ପଣ୍ଡା ନାମକ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଭଗବାନଙ୍କ ଘର ଗଞ୍ଜାମ ହିଞ୍ଜିଳି ହୋଇଥିବା ବେଳେ ତାଙ୍କୁ ଟଙ୍କା ପାଇଁ ହତ୍ୟା ପରେ ଏଠାରେ ଆଣି ଫିଙ୍ଗି ଦିଆଯାଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା। ଏହି ହତ୍ୟାକାଣ୍ଡରେ ୩ ଜଣ ମହିଳା ଏବଂ ୩ ଜଣ ପୁରୁଷଙ୍କୁ ମିଶାଇ ମୋଟ ୬ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗତ 15/2/2024 ତାରିଖ ପ୍ରାୟ ସକାଳ 7ଟା ବେଳକୁ ଗୋଟେ ଖବର ଆସିଲା ଯେ ଗୋଟେ ଡେଡ଼୍ ବଡ଼ି, ଗୋଟେ ମୃତ ପ୍ରାୟ ବୟସ୍କ ଲୋକଙ୍କର ଡେଡ଼୍ ବଡ଼ି ଗୋଟେ ମାନପୁର ଗାଁ ପାଖରେ ଗୋଟେ ଯେଉଁ ପଥର କ୍ୱାରି ଅଛି, ସେଥିରୁ ପାଣି ଯିଏ ଥାଏ ତାର ଭିତରେ ପାଣି ଯେଉଁ ଡିଚ୍ ଭଳିଆ ଅଛି, ପାଣି ଭିତରେ ଭାସୁଛି ବୋଲି ସେ ଖବର ପାଇ IIC Delang ତୁରନ୍ତ ସମସ୍ତ ସିନିୟର ଅଫିସରଙ୍କୁ ଜଣେଇଲେ, SDPOଙ୍କୁ ସମସ୍ତ ଜଣିଲା ପରେ ନିଜେ ଟିମ୍ ନେଇକି ଗଲେ। ନେଇ ଗଲା ପରେ ସେ ପାଖରୁ ଗୋଟେ ମୋବାଇଲ ଫୋନ୍ଟା ରିକଭରି ହେଇଥିଲା। ସେ ମାନେ ପାଣିରେ ପଡ଼ିଛି, ସେ ପାଖରେ ଯେଉଁ ବାହାରେ ଉପରେ ପଡ଼ିଥିଲା, ସେଇ ମୋବାଇଲ ଫୋନ୍ ଆଉ ତ କିଛି ପରିଚୟ ତ ଜଣା ନଥିଲା। ତେଣୁ ଆମେ ତାର ମୋବାଇଲ ଫୋନ୍ରୁ ବିଭିନ୍ନ ତରିକାରେ ଆପଣ ଯେମିତି ଅଛି ଜାଣିଥିବେ, ତାକୁ ବ୍ରାଉଜିଂ କରି ଆମେ ଜାଣିପାରିଲୁ ସେ ଫୋନ୍ ଭଗବାନ ପଣ୍ଡାଙ୍କର, ସେ ଡେଡ଼୍ ବଡ଼ି ଭଗବାନ ପଣ୍ଡାଙ୍କର, ତାଙ୍କ ଘର ହେଲା ହିଞ୍ଜିଳି। ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। IIC Delang, ଆମ ପୁରୀର ସ୍ପେଶାଲ ସ୍କ୍ୱାଡ଼, ଆମର SDPOଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି ରଖିଥିଲେ ଏବଂ ଯେଉଁ ମୋବାଇଲ ଫୋନ୍ର ଯେଉଁ ବିଭିନ୍ନ କଲ୍ ଅଛି, ଲାଷ୍ଟ କଲ୍ ଏମିତି ଡିଟେଲ୍ସ କରି ଆମେ ଜାଣିପାରିଥିଲୁ ଏଥିରେ ୬ ଜଣ ଲୋକ ଇନଭଲ୍ଭ ଅଛନ୍ତି ବୋଲିକି। ଆମେ ସମସ୍ତ ୬ ଜଣଙ୍କୁ ଆରେଷ୍ଟ କରିଛୁ।